ଦାମୋଦର ନାଥ। ଆଜ୍ଞା, ନିଶା କରାହେଇଛେ ପୋଲିସ ମାନଙ୍କର, ଆମ ସରକାର ଭଲ ଷ୍ଟେପ୍ ହେ। ଲେକିନ୍ ପହଲା ଜିନିଷ ହେ ଯେ ଆମେ ଯଦି ଗାଁର ଆମର ଲୋକମାନେ କି ମା ବାପା, ଗାଁର ଭଦ୍ରବ୍ୟକ୍ତି ମାନେ ଆମେ ନିଜେ ସଚେତନ ହେମା ଆଉ ଗାଁ ମାନକେ ଯଦି ଆମେ ନିଜେ ନିଶା ମାନେ କର୍ମା ବେଲେ ଧୀରେ ଧୀରେ ଆରାମସେ ହେବା।
ହଁ, ମୋର୍ ନାଁ କାହ୍ନୁଚରଣ ତନ୍ତ୍ରୀ, ଶ୍ରୀପୁରା ଗ୍ରାମ ପଞ୍ଚାୟତର ବାସିନ୍ଦା, ବଡ଼ମାଲ ଥାନା। ଫାର୍ଷ୍ଟ ଟାଇମ୍ ଓଡ଼ିଶା ପୋଲିସ ଦ୍ୱାରା ଯେନ୍ ନିଶାମୁକ୍ତ ଅଭିଯାନ ଆର୍ ନିଶାମୁକ୍ତ ଯେତେ ଡ୍ରଗ୍ସ ଧରିଛନ୍ ଡିସ୍ପୋଜାଲ ହଉଛେ, ପହଲା ଓଡ଼ିଶାରେ ଗୋଟେ ଫାର୍ଷ୍ଟ ଟାଇମ୍ ହଉଛେ। ଆଉ ସେଥିର୍ ଲାଗି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆରୁ ଆମେ ମାନେ ପବ୍ଲିକ ଆଡ଼ୁ ଓଡ଼ିଶା ପୋଲିସକେ ବହୁତ ବହୁତ ଧନ୍ୟବାଦ ଦେମୁ।
ଆସିଛୁ, ଯେନ୍ ପ୍ରୋଗ୍ରାମଟା ହେଲା ଥାନାରେ, ଆମକୁ ଭଲ୍ ଲାଗଲା। ଲେକିନ୍ ସେ ଯେ ନିଶାମୁକ୍ତ ବୋଲିକରି ଯେ ସମସ୍ତେ ଥାନାରୁ ଆସିକରି ସମସ୍ତେ ଯେନ୍ ଆମେ ଶପଥଟା ନେଲୁ, ସେ ଶପଥ ଅନୁସାରେ ସେ କାମଟା ସମସ୍ତେ କର୍ମୁ ବେଲେ କାନ ଯେ ଭଲ୍ ଲାଗ୍ବା। ଆଉ ଶପଥ କରି କରି ଆମେ ଯଦି ନି କଲୁ ସେ କାମଟା, ଆମକୁ ଭଲ୍ ଲାଗ୍ବା? କେବେ ଭଲ୍ ନି ଲାଗେ। ଆମର ଦେଖ, ଛୁଆ ମାନେ ବି ସମସ୍ତେ ପିଇ ଖାଇକରି ମଦ, ଗଞ୍ଜେଇ, ଉଷୁନା ସବୁ ପିଉଛନ୍। ଲେକିନ୍ ସେ ଜିନିଷଟା ବନ୍ଦ ହଉ, ଆମେ ମାନେ ସେ ଜିନିଷଟା ଚାହୁଁଛୁ। ଆମେ ଆଜ୍ଞା ମାନେ ଯେନ୍ କଥାଟା କହିଲେ, ଆଜ୍ଞା ମାନଙ୍କର ସାଥ ଦେମୁ ଆମେ ବି, ସେମାନେ ବି ଆମର ସାଥ ଦଉନ୍, ଆମେ ବି ତାଙ୍କର ସାଥ ଦେମୁ।
ମୋର ନାଁ ସୁବ୍ରତ ପ୍ରଧାନ, ମୁଇଁ ଶିରପୁରା ଗାଁର ବାସିନ୍ଦା ହେ। ଆଉ ମୁଇଁ ଆଜି ଯେନ୍ ପ୍ରୋଗ୍ରାମଟା କରିଛନ୍ ଆମର ନିଶାମୁକ୍ତ ବିଷୟରେ, ସେଟା ବହୁତ ବଢ଼ିଆ ଷ୍ଟେପ୍ ଉଠେଇଛନ୍। ଆମର ସମାଜ ଲାଗି, ଆମର ଦେଶ ଲାଗି ବହୁତ ବଢ଼ିଆ ଜିନିଷ ଏଇଟା। ଆଉ ଆମର ଯେନ୍ ଅଧିକାରୀ ମାନେ ଅଛନ୍, ପୁଲିସ ଅଧିକାରୀ ମାନେ, ତାଙ୍କର ପାୱାରକେ ଆଉ ଟିକେ ବଢ଼ିଆ ୟୁଟିଲାଇଜ କରିପାରତେ। ଯେନ୍ ଗାଁ ମାନକେ ଆମର ଯେନ୍ ଦେଶୀ ମଦ ବିକା ବୁକି ହଉଛେ, ତାକେ ଭଲସେ ଯଦି ତାଙ୍କୁ ତାମାନେ ସାବାଡ଼ କରି ପାରତେ ବହୁତ ଭଲ।
ମୁଇଁ ବଡ଼ମାଲ ବାସିନ୍ଦା, ମୋ ନାଁ ହଉଛି ଅଜୟ କୁମାର ପଟ୍ଟନାୟକ। ମଦ ଅଭିଯାନରେ ପୁଲିସ ମାନେ ଡାକିଥିଲେ, ଆଖର ପାଖର ଗାଁରୁ ସବୁ ଆଇଥିଲେ, ଭଲ ଭିଡ଼ ହେଇଥିଲା, 200-300 ଲୋକ ଉପରେ ହେଇଥିଲେ। ଆଉ ଡିଜି ଆଜ୍ଞାଙ୍କର କଥା ଶୁଣଲୁ, ପୁଲିସର ମାନଙ୍କର ବି ଶୁଣଲୁ। ଆମର ବଡ଼ମାଲ ପୁଲିସ ଯେନ୍ଟା ଇନ ଅଛେ ଆଜ୍ଞା, ଏମାନେ ରାତିରେ ବି ପେଟ୍ରୋଲିଂ କରୁଛନ୍, ଦିନ ବେଲେ ବି ପେଟ୍ରୋଲିଂ କରୁଛନ୍। ଆର୍ ଏମାନେ ଯେନ୍ ଦାରୁ ଧୁରା ଯିଏ ପିଉଛେ କି ଗାଡ଼ି ଚଲଉଛେ, ସେ ସବୁ କରୁଛେ। ଆପଣ ଦେଖିପାରବେ, ଗାଡ଼ି ଦୁନିଆ ଭର ଆରେଷ୍ଟ ହେଇଛେ। ଆଉ ପୁଲିସ ବି ଆମମାନଙ୍କୁ କୋଅପରେଟ କରୁଛେ। ଆଉ ଯେନ୍ ଦିନୁ ଇଏ ହେଇଛେ ମଦ ଅଭିଯାନର, ଏମାନେ ଡେଲି ରାତି ଦିନ ବେଲେ ଦୁଇ ବେଲେ ଏମାନେ ତାଙ୍କର ମରା ମାନେ ପେଟ୍ରୋଲିଂ ଫେଟ୍ରୋଲିଂ କରିକିରି NH ରେ ସବୁବେଳେ ଆପଣ ପୁଲିସର ଗାଡ଼ି ପାଇବେ। ଏଛେନ୍ ତକ ତ ଆମକୁ ସପୋର୍ଟ କରୁଛନ୍ ଲୋକାଲ ଲୋକକେ। ଆଉ ଦୁଇ ନମ୍ବର କଥା ହେଲା, ଯେନ୍ଟା ବି ମଦ ମୃତ୍ୟୁର ଡେଲି 5ଟା 10ଟା ଡେଲି FIR ହଉଛେ। ଆଗକେ କାଣା ହବା କହିନି ହୁଏ, ଲେକିନ୍ ଏଛେନ୍ ତ ପୁରା ଏମାନେ କାମ କରୁଛନ୍।